ଓଲିଉଡର ଐତିହାସିକ ଯୋଡ଼ି ଭାବରେ 1994ରୁ 2000 ପର୍ଯ୍ୟନ୍ତ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 32ଟି ସୁପରହିଟ୍ ଫିଲ୍ମର ଉପହାର ଦେଇଥିଲେ ଦର୍ଶକମାନଙ୍କୁ। ଅଭିନୟରେ ସଫଳତା ପାଇବା ପରେ ଏବେ ଦୁହେଁ ରାଜନୀତିକୁ ଓହ୍ଲାଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସେହି ସଫଳ ଯୋଡ଼ି 2024ରେ ରାଜନୀତିରେ ମଧ୍ୟ ସଫଳ ହୋଇଛନ୍ତି। 2024 ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିଛନ୍ତି ଓଲିଉଡର ବିଗତ ଦିନର ହିଟ୍ ଯୋଡ଼ି ସିଦ୍ଧାନ୍ତ ରଚନା। ପରଦାରେ ଉଭୟ ସଫଳ ହୋଇଥିବା ବେଳେ ରାଜନୀତିରେ ମଧ୍ୟ ସଫଳ ହୋଇଛନ୍ତି। ସିଦ୍ଧାନ୍ତ ବିଜେପି ପକ୍ଷରୁ ଦିଗପହଣ୍ଡି ଆସନରେ ଲଢ଼ି ବିଜୟ ଲାଭ କରିଥିବା ବେଳେ ରଚନା ତୃଣମୂଳ କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗର ହୁଗୁଳିରୁ ଲୋକସଭା ନିର୍ବାଚନ ଲଢ଼ି ସାଂସଦ ହୋଇଛନ୍ତି। 2009ରେ ସିଦ୍ଧାନ୍ତ ବିଜେଡିରେ ଯୋଗ ଦେଇଥିଲେ। ବ୍ରହ୍ମପୁର ଲୋକସଭା ଆସନରୁ ଜିତି ବିଜେଡି ସାଂସଦ ହେବା ପରେ ଗତ ନିର୍ବାଚନରେ ତାଙ୍କୁ ଟିକେଟ ମିଳିନଥିଲା। ତେଣୁ ଚଳିତ ବର୍ଷ ବିଜେପିରେ ଯୋଗଦେଇ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ରଚନାଙ୍କୁ ହୁଗୁଳି ଆସନରୁ ସାଂସଦ ଭାବରେ ଟିଏମସି ପ୍ରାର୍ଥୀ କରିଥିଲା। ଉଭୟଙ୍କର ବିଜୟ ପରେ ଏବେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ସହିତ ଶୁଭେଚ୍ଛୁମାନେ ଖୁସି ପ୍ରକାଶ କରିଛନ୍ତି। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ମଧ୍ୟ ଏହି ହିଟ୍ ଯୋଡ଼ିଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Bureau report, live life Odia.